ବର୍ତ୍ତମାନ କିଛି ଦିନ ହେବ ଓଡ଼ିଶାରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ସେହିପରି ଭାଇଚାରାର ସହର କଟକରେ ମଧ୍ୟ ସନ୍ଧ୍ୟା ହେଲେ ଶୀତର ପ୍ରକୋପ ମାଡ଼ି ବସୁଛି। ଏଥିରୁ ମୁକ୍ତି ପାଇବା ପାଇଁ କେହି ରୁମ୍ ହିଟର ବ୍ୟବହାର କରୁଛନ୍ତି ତ କିଏ ଗିଜର ପାଣି ବ୍ୟବହାର କରିବା ସହିତ ଚାଦର ଆଉ କମ୍ବଳ ବ୍ୟବହାର କରି ଶୀତ ପ୍ରକୋପରୁ ରକ୍ଷା ପାଉଛନ୍ତି। କିନ୍ତୁ କେହି କେହି କେବେ ଭାବିଛନ୍ତି କି, ରାସ୍ତା କଡ଼ରେ ଶୋଇଥିବା କିମ୍ବା ମେଡିକାଲ ଆଉ ରେଳ ଷ୍ଟେସନରେ ଆଶ୍ରୟ ନେଇଥିବା ଦୁଃଖୀ ମଣିଷର କେମିତି ବଞ୍ଚୁଛି? ଏହି ପ୍ରକୋପ ଶୀତ ଦାଉରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ି ବାହାରିଛି କଳିଙ୍ଗ ସୋସିଆଲ ୱାର୍କ କମିଟି। ସୂତାହାଟର କର୍ମକର୍ତ୍ତାମାନେ ପ୍ରାୟ 300 କମ୍ବଳ ଏବଂ 300 ମଶାରୀ ସହିତ କିଛି ଶୁଖିଲା ଖାଦ୍ୟ ଧରି ବାହାରିଥିଲେ। କର୍ମକର୍ତ୍ତାମାନେ ରାତ୍ରି 10ଟାରୁ ଆରମ୍ଭ କରିଥିଲେ, ଶେଷ କରିଥିଲେ ରାତ୍ର 1 ଘଣ୍ଟିକା ପର୍ଯ୍ୟନ୍ତ। ବଣ୍ଟନ କରିଥିଲେ। ବକ୍ସିବଜାରରୁ କାର୍ଯ୍ୟ ଆରମ୍ଭ କରିଥିଲେ। ମଙ୍ଗଳାବାଗ, ରାଣୀହାଟ, ମେଡିକାଲ ଛକ, କଲେଜ ଛକ, ରେଳ ଷ୍ଟେସନ ପ୍ରମୁଖ ସ୍ଥାନରେ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପଥଚାରୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଯେଉଁମାନେ ଏହି ସେବାକୁ ସହଯୋଗର ହାତ ବଢ଼ାଇଥିଲେ, ସେମାନେ ହେଲେ ସମାଜସେବୀ ପ୍ରଦୀପ କୁମାର ସାହୁ, ଦିଲୀପ ବାରିକ, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ବିଷ୍ଣୁମୋହନ ଦାସ, ଜନାବ ୱାସିମୁଲ ହକ୍, ଏମଡି ନୁରୁଲ ଇସଲାମ, ଏମଡି ନିୟାଜ ଅହମଦ, ଜୁନେଦ ଖାନ, ଏମଡି ଆସଲାମ, ଶେଖ ସଲାଉଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।